ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା ସେ ବିଷୟ ନାଁ କ'ଣ? ସପ୍ତମ ଶ୍ରେଣୀ ବହି ଦ କ୍ୟାମେଲ୍, ଇଂଲିଶ ବିଷୟ। ବହୁତ ବଢ଼ିଆ ବିଷୟଟେ। ପାଠ ପଢ଼, କନସେପ୍ଟ ମୁଁ ବୁଝେଇବି, ଭଲସେ ଶୁଣ, ଅଟୋମେଟିକ୍ ତୁମ ପାଠ ମନେ ରହିଯିବ। ବୁଝିଲେ ପିଲାମାନେ? ତା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହୁଛି, ଯଦି ତୁମେ ସପ୍ତମ ଶ୍ରେଣୀ ପଢ଼ୁଛ, ମନେ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ, ପୁରାପୁରି ଫ୍ରିରେ ଭୂଗୋଳ, ଇତିହାସ, ସାହିତ୍ୟ ଯେମିତି ସବୁକିଛି ପଢ଼ିବା ପାଇଁ। ବୁଝିଲେ ପିଲାମାନେ? ଦେଖ, ଡାହାଣ ପଟରେ ଲେଖା ହେଇଥିବ ସବସ୍କ୍ରାଇବ୍ ଲାଲ ଅକ୍ଷର, ସେଇଟା ଟିପି ଦିଅ, ତୁମେ ଫ୍ରିରେ ସବୁ ଖାତା ପାଇବ। ବୁଝିଲେ ପିଲାମାନେ? ଆଉ ପାଠ ବି ପଢ଼ିପାରିବ। ତ ଚାଲ ଏବେ ପାଠର ଭଲସେ ବୁଝିବା, ଭିଡ଼ିଓ ଶେଷ ଯାଏଁ ଦେଖ। ଦ କ୍ୟାମେଲ୍, କ୍ୟାମେଲ୍ ମାନେ କ'ଣ? ଉଟ। ଏଇ ଚିତ୍ର ଦେଖ, ଜାଣିପାରିବ, ଏକୁ ହିଁ କହନ୍ତି ଉଟ। ବୁଝିଲେ ପିଲାମାନେ? ଏବେ ପଢ଼ିବା। An animal which lives in the desert is the camel. Camel ମାନେ ଗୋଟେ ପଶୁ ଯିଏକି କେଉଁଠି ରହୁଛି? ଡେଜର୍ଟ ମାନେ କ'ଣ ଜାଣିଥିବ? ମରୁଭୂମି। ଯିଏ ମରୁଭୂମି ରହୁଛି ସେ ହେଉଛି is the camel, ସେ ହେଉଛି ଆମର ଉଟ। ବୁଝିଲ? People kept camel as pets many thousand of years ago. ମାନେ ଲୋକମାନେ କ୍ୟାମେଲ୍ ମାନେ ଉଟକୁ କ'ଣ କରୁଥିଲେ? ପୋଷା ଭଳି, ପୋଷା ଯେମିତି ଆମେ ରଖୁଛନ୍ତି ପୋଷା କୁକୁର, ପୋଷା ବିଲେଇ, ସେମିତି ଆଗରୁ ଉଟକୁ ରଖୁଥିଲେ। ଥାଉଜେଣ୍ଡ ଇୟର୍ସ ଏଗୋ ମାନେ ବର୍ଷ ବର୍ଷ ଆଗରୁ ରଖାହେଉଥିଲା। କାହାକୁ? ଉଟକୁ ପୋଷା ଭାବେ ରଖାହେଉଥିଲା। Camels usually live in small groups of up to 30 animals. ଯେଉଁ କ୍ୟାମେଲ୍ ମାନେ କିଛି କୁହନି ଉଟ। ଉଟ ମାନେ କ'ଣ? ମୁଖ୍ୟତଃ ସେମାନେ ଗ୍ରୁପ୍ ହେଇ ରୁହନ୍ତି, ମାନେ ସେମାନେ ଏକୁଟିଆ ରୁହନ୍ତିନି, ଗ୍ରୁପ୍ ହେଇ ରୁହନ୍ତି। ଏକାଥରେ 30 ଜଣ ଲେଖାଏଁ ସେମାନେ ରୁହନ୍ତି। Camels have long shaggy winter coats to keep them warm. ଯେଉଁ ଉଟମାନଙ୍କର କ'ଣ? ଲଙ୍ଗ ମାନେ ଲମ୍ବା, ସେଗି ୱିଣ୍ଟର ମାନେ ଯେଉଁ ପଛପଟେ ଦେଖି ସେମାନେ ସବୁ ଥିବ, ତାଙ୍କ ଦେଖିବ ଚମଡ଼ା ଥିବ ପୁରା ମୋଟା ମୋଟା ଚମଡ଼ା। Winter coat to keep them warm ମାନେ ତାଙ୍କର କୋଟ୍ ଯେମିତି ଆମେ ପିନ୍ଧନ୍ତି ଶୀତ ଦିନେ, ସେମିତି ତାଙ୍କ ଡ୍ରେସ୍ ଥିବ। ହେଉଛି କ'ଣ? ତାଙ୍କ ଚମଡ଼ା ତାଙ୍କୁ ଗରମ ରଖିବା ପାଇଁ ଶୀତ ଦିନ। And shorter tighter coats in the summer to keep them cool. ଆଉ ତାଙ୍କର ଦେଖିବ ପତଳା ପତଳା ଚମଡ଼ା ଥିବ, ଯେଉଁଟା ତାଙ୍କୁ ଗରମ ଦିନେ ତାକୁ ଥଣ୍ଡା ରଖେ। କାହାକୁ? ଉଟକୁ। ବୁଝିଲେ ପିଲାମାନେ? ଯଦି ବୁଝିପାରୁଛ, ସାଙ୍ଗେ ସାଙ୍ଗେ ଭିଡ଼ିଓ ଲାଇକ୍ କରିଦିଅ। A thirsty camel can drink as much as 30 gallons of water. ଗୋଟେ ଶୋଷିଲା ଉଟ କ'ଣ କରିପାରେ? ଏକାଥର 30 ଗେଲନ୍ ମାନେ ବୁଝିପାରୁଛ ନା? 30 ଗେଲନ୍ ମାନେ ଯେଉଁଟା ଆମର କୁଇଣ୍ଟାଲ ମାପନ୍ତି, ସେଟା କହନ୍ତି ଗେଲନ୍। ହେଉଛି ମପାରେ 30 ବାଲ୍ଟି ସେ ଏକାଥରେ ପିଇଦେବ କିଏ? ଉଟ। Of water, that's about 500 full glasses, ଯେଉଁଟାକି 500 ଗ୍ଲାସ୍ଟା, ମାନେ 500 ଗ୍ଲାସ୍ ପାଣି ଏକାଥରେ କିଏ ପିଇଦେବ? ଉଟ ପିଇଦେବ। ଇନ୍ ଜଷ୍ଟ 10 ମିନିଟ୍, 10 ମିନିଟ୍ ଭିତରେ ସେ ଏତିକି ପିଇଦେବ। There are two different types of camel. ସେଠି ଦୁଇ ପ୍ରକାର ଉଟ ଥାନ୍ତି। One known the dromedary has only a single hump. ଗୋଟେ କ'ଣ ତାକୁ କ'ଣ ଡ୍ରୋମେଡାରୀ ମାନେ କିଛି ମାନେ ଏଇ ଦେଖ ପିଲାମାନେ, ଏଇ ଯେଉଁ ଏଇଟା ଏଇ ଭଲସେ ଦେଖ ପିଲାମାନେ, ଏଇ ଯେଉଁ ଏଇଟା କୁହନ୍ତି ହମ୍ପ। ମାନେ ଗୋଟେ ଥାଏ ଉଟ ଯାହାର ଏଇ ଗୋଟେ ଥିବ କେବଳ ହମ୍ପ। ହମ୍ପ ମାନେ ଏଇ ଯେଉଁ କୁଜଟା, ଗୋଟେ ପ୍ରକାର କୁଜ ଥିବ, ତାକୁ କୁହନ୍ତି ଡ୍ରୋମେଡାରୀ। ବୁଝିଲେ ପିଲାମାନେ? ଆଉ ଗୋଟେ କ'ଣ? ଅଦର କଲ୍ଡ ବ୍ୟାକ୍ଟେରିଆନ୍। ଆଉ ଗୋଟେ କ'ଣ? Bactrian and has two humps. ତାର ଦୁଇ ପ୍ରକାର କୁଜ ଅଛି। ବୁଝିଲ? The humps help the animal to survive in the desert by acting as storage container. ସେ ଯେଉଁ କୁଜ କ'ଣ କରେ? ଯେଉଁ ପଶୁମାନଙ୍କୁ ସାହାଯ୍ୟ କରେ। କ'ଣ କରେ? ସେମାନେ ଯେଉଁ ମରୁଭୂମିରେ ବଞ୍ଚି ରହିବା ପାଇଁ, ସେମାନେ ନହେଲେ ଏତେ ପାଣି କେଉଁଠି ପାଇବେ? ତ ସେଇ କୁଜରୁ ସେମାନେ ପାଣି ରଖନ୍ତି, ପାଣି ରଖି ପିଅନ୍ତି। ବୁଝିଲ ପିଲାମାନେ? ପିଲାମାନେ, ଗୋଟେ ଗୋଟେ କରି କ୍ୱେଶ୍ଚନ୍ କରାଯିବ, ସେଇଥିପାଇଁ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କ୍ୱେଶ୍ଚନ୍ କରାଯିବ, ଭିଡ଼ିଓ ଅଲଗା ତୁମ ପାଖକୁ ଯିବ ସ୍ପେଶାଲ୍। ଆଉ Telegram channel study to the point Odia, ସେଠି ଜଏନ୍ ହେଇଗଲେ ଫ୍ରିରେ ତୁମେ ଖାତା ପାଇବ। ବୁଝିଲ ପିଲାମାନେ? ମନେ କରିଦିଅ, ଗୋଟେ କରି କ୍ୱେଶ୍ଚନ୍ ଆମେ ସବୁ କରିବା। ବୁଝିଲ? ଏ ଟୁ ଜେଡ଼୍ ସବୁ କ୍ୱେଶ୍ଚନ୍ କରାଯିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମନେ କରି ରଖିଦିଅ। ବୁଝିଲ ପିଲାମାନେ? ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ଭିଡ଼ିଓରେ। ଯଦି ତୁମେ ସପ୍ତମ ଶ୍ରେଣୀ ପଢ଼ୁଛ, ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ। ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅ, ତୁମେ ଆଉ କ'ଣ ପଢ଼ିବାକୁ ଚାହୁଁଛ, ଭୂଗୋଳ, ଇତିହାସ, ସାହିତ୍ୟ ଯେମିତି। ଆଜି ପାଇଁ ଏତିକି, ଖୁସିରେ ରୁହ, ଧନ୍ୟବାଦ।